Hi students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା ଅନୁଶୀଳନୀ 2.C କୁ। ଓକେ ପିଲାମାନେ, ଆମେ ପ୍ରିଭିୟସ୍ ଗୋଟେ କ୍ଲାସ୍ରେ 1 ନମ୍ବରକୁ ଆମେ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ଆମେ ଏବେ କମ୍ପ୍ଲିଟ୍ କରିବା 2 ନମ୍ବରକୁ। ପିଲାମାନେ ଦେଖ, 2 ନମ୍ବରରେ କ'ଣ ଦେଇଛି? ଗୋଟେ ଟେବୁଲ୍ ଟାଇପ୍ର ଦେଇଛି, ଯେଉଁଟାକି ତିନିଟା ନମ୍ବରକୁ ଆମେ ଏଡ଼୍ କଲେ 123 ଆସିବାକୁ ପଡ଼ିବ। ଯେମିତି 1, 2, 3, ଏ ତିନିଟା ନମ୍ବରକୁ ଏଡ଼୍ କଲେ ଆମେ 123 ଆସିବାକୁ ପଡ଼ିବ। ଏ ଯଦି ଆମେ ତିନିଟାକୁ ଏଡ଼୍ କରିବା ତ 123 ଆସିବାକୁ ପଡ଼ିବ। ତ ଆମେ ଏମିତି କିଛି ମୌଳିକ ସଂଖ୍ୟା ନେବା, ଏମିତି ଦୁଇ ଅଙ୍କ ବିଶିଷ୍ଟ କିଛି ମୌଳିକ ସଂଖ୍ୟା ନେବା, ଯେଉଁଟାକି ଆମେ ଏଡ଼୍ କଲେ 123 ଆସିବାକୁ ପଡ଼ିବ। ଓକେ, ଦେଖ ପିଲାମାନେ, ଫାଷ୍ଟ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା ଦରକାର କି ମୌଳିକ ସଂଖ୍ୟା ସେ ନମ୍ବରକୁ ଆମେ କହିବା ଯାହାର କି ଦୁଇଟି ଗୁଣନୀୟକ ରହୁଛି, ତାକୁ ଆମେ ମୌଳିକ ସଂଖ୍ୟା କୁହାଯାଉଛି। ଯେମିତିକି ଦେଖ ପିଲାମାନେ, 17 ଗୋଟେ ମୌଳିକ ସଂଖ୍ୟା। କ'ଣ ପାଇଁ ନା 17 କେଉଁ କେଉଁ ଟେବୁଲରେ ରହୁଛି? 1 ବାଲା ଟେବୁଲରେ ରହୁଛି ଆଉ 17 ବାଲା ଟେବୁଲ ରହୁଛି। ତ 17 ଗୋଟେ ମୌଳିକ ସଂଖ୍ୟା। କିନ୍ତୁ କ'ଣ ହେବ ନା 18 ଗୋଟେ ମୌଳିକ ସଂଖ୍ୟା ନାହିଁ। କ'ଣ ପାଇଁ ପିଲାମାନେ ନାହିଁ? ଦେଖ, 18ର ଗୁଣନୀୟକ କ'ଣ କ'ଣ ରହୁଛି? 1, 2, 3, 6 और 18। ଓକେ, ଦେଖ ପିଲାମାନେ, 1, 2, 3, 4, 5, ଟୋଟାଲ୍ 5ଟାର ଗୁଣନୀୟକ ରହୁଛି। ତ ଯାହାର ବି ଦୁଇରୁ ଅଧିକ ଗୁଣନୀୟକ ରହୁଛି, ସେ ନମ୍ବରକୁ ଆମେ ମୌଳିକ ସଂଖ୍ୟା କହିବାନି, ଯୌଗିକ ସଂଖ୍ୟା କୁହାଯାଏ। ଓକେ, ଚାଲନ୍ତୁ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ କେତେଟା ନମ୍ବର ରହୁଛି ମୌଳିକ ସଂଖ୍ୟା ଆମେ ଚେକ୍ କରିଦେବା। ଦେଖ, ମୌଳିକ ସଂଖ୍ୟା କେଉଁଠୁ ଆମର ଷ୍ଟାର୍ଟ ହେଉଛି ନା ମୌଳିକ ସଂଖ୍ୟା ଆମର 1ଠୁ ଷ୍ଟାର୍ଟ ହେଉଛି। 1 ତ ମୌଳିକ ସଂଖ୍ୟା ନେଇକି ଗୋଟେ ଯୌଗିକ ସଂଖ୍ୟା ନେଇ ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ଦୁଇ ଅଙ୍କରୁ କେଉଁଠୁ କେଉଁଠି ଷ୍ଟାର୍ଟ ହେଉଛି? 10ରୁ ଦୁଇ ଅଙ୍କ ନମ୍ବର ଷ୍ଟାର୍ଟ ହେଉଛି, ଲେକିନ୍ 10 ଗୋଟେ ଯୌଗିକ ସଂଖ୍ୟା, ଆମେ 10କୁ ନେଇପାରିବାନି। ଓକେ, 11 ଗୋଟେ ମୌଳିକ ସଂଖ୍ୟା, ଦେନ୍ 12 ହେବନି, 13 ଗୋଟେ ମୌଳିକ ସଂଖ୍ୟା, ଦେନ୍ ଯିବା ଆମେ 16 ଯିବନି, 17 ଯିବ। ଓକେ, 18 ଯିବନି, 19। ଦେଖ, ସବୁ ଯାକ ଗୋଟେ ମୌଳିକ ସଂଖ୍ୟା। ଏ ଯେଉଁ କେତେଟା ନମ୍ବର ରହୁଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, ଯେଉଁ 20 ନମ୍ବର ରହୁଛି, ସେ 20 ନମ୍ବର ଭିତରେ କ'ଣ ହେଉଛି ନା ଏ ନମ୍ବର ଯାକ ରହିବ। ଓକେ ପିଲାମାନେ ଦେଖ, ଯେତେବେଳେ ଆମେ ଏ ଟାଇପ୍ର ଆମେ ଏଡ଼୍ କରିବା କେତେ ଆସିବାକୁ ପଡ଼ିବ? 123 ଆସିବାକୁ ପଡ଼ିବ। ଅଲରେଡ଼ି ଦେଇଦେଇଛି 23 ଦେଇଦେଇଛି, ତ ଆମର କେତେ ରହିବାକୁ ପଡ଼ିବ ପିଲାମାନେ ଦେଖ, ଏ ଦୁଇଟା ନମ୍ବରକୁ ଆମେ ଏଡ଼୍ କଲେ 94 ହେବାକୁ ପଡ଼ିବ। ଏ ଦୁଇଟା ଯଦି ଆମେ ନମ୍ବରକୁ ଏଡ଼୍ କରିବା କ'ଣ ହେବାକୁ ପଡ଼ିବ? 123ରୁ 83କୁ ଆମେ ମାଇନସ୍ କରିଦେବା କହିଲେ 40 ଆସିବ। ଓକେ, ତ ଏ ଦୁଇଟା ନମ୍ବର ଆମେ ଏମିତି କିଛି ନମ୍ବର ଦୁଇଟା ରଖିବା ଯେଉଁଟାକି ଦୁଇଟା ଏଡ଼୍ ନମ୍ବର କଲେ କେତେ ଆସିବାକୁ ପଡ଼ିବ? 40 ଆସିବାକୁ ପଡ଼ିବ। ଓକେ, ଏ ଦୁଇଟା ବକ୍ସରେ ଏମିତି କିଛି ନମ୍ବର ରଖିବାକୁ ପଡ଼ିବ ଯେଉଁଟାକି ଆମେ ଏଡ଼୍ କଲେ 94 ଆସିବାକୁ ପଡ଼ିବ। ଓକେ ପିଲାମାନେ ଦେଖ, ଫାଷ୍ଟ ଚେକ୍ କରିବା 11କୁ। 11 ଫାଷ୍ଟ ହେଉଛି 11। 11 ସହିତ ମୁଁ ଏମିତି କିଛି ନମ୍ବର ରଖିବି ଯେଉଁ ନମ୍ବର କି 40 ଆସିପାରିବ। ଦେଖ ପିଲାମାନେ, ମୁଁ 11କୁ 29 ସହିତ ଯଦି ମୁଁ ଏଡ଼୍ କରିବି କେତେ ଆସିବ ନା 40 ଆସୁଛି। ଓକେ, ଇଏ ବି ଆନ୍ସର୍ ହେଇପାରିବ। 11 ସହିତ 29 ରଖିଲେ ମୁଁ 40 ଆସୁଛି। ଆଉ ଏମିତି କିଛି ନମ୍ବର ନେବି ଯେଉଁଟାକି ଦୁଇଟା ଏଡ଼୍ ନମ୍ବର କଲେ 40 ଆସିବାକୁ ପଡ଼ିବ। ଦେଖ ପିଲାମାନେ, 13 ଆଉ 17 ଦୁଇଟାକୁ ଏଡ଼୍ କଲେ କେତେ ଆସିବ ନା 30 ଆସୁଛି। ଏ ଦୁଇଟା ହେଇପାରିବନି। ଆମେ 19କୁ 11କୁ ଏଡ଼୍ କଲେ ଆମେ ଆସିବ 30 ଆସିବ, ଏଇଟା ବି ହେଇପାରିବନି। ଦେଖ ପିଲାମାନେ, 17କୁ 23କୁ ଏଡ଼୍ କଲେ କେତେ ଆସିବ ନା 40 ଆସୁଛି। ଓକେ, ଏ ଦୁଇଟା ବି ହେଇପାରିବ। 17କୁ 23 ଏଡ଼୍ କଲେ ଦୁଇ ଜଣଙ୍କୁ 40 ହେଇପାରିବ। ଦେଖ ପିଲାମାନେ, ଏଠି 11 ରହିବ କହିଲେ ଏଠି 29 ରହିବ, ଯଦି ଏଇଠି 17 ରହିବ କହିଲେ ଏଇଠି 23 ରହିବ। କ'ଣ ପାଇଁ? ଏ ଦୁଇଟା 40 ମାଗୁଛି ସିଏ। ଓକେ, ଆମେ 40କୁ ସାଟିସ୍ଫାଇଡ଼୍ କରିଦେଲେ। କିନ୍ତୁ ଏମିତି କିଛି ନମ୍ବର ଦୁଇଟା ରଖିବା ଏବେ ଯେଉଁଟାକି ଆମେ ଏଡ଼୍ କଲେ ବା ଏଡ଼ିସନ୍ କଲେ 96, ସରି 94 ଆସିବ। କ'ଣ ପିଲାମାନେ ଏମିତି ନମ୍ବର ଅଛି ଟିକେ ଚିନ୍ତା କର କି। ଦେଖ, ଗୋଟେ ଅଛି 11 ଅଛି, 11 ସହିତ କ'ଣ ଏଡ଼୍ କରିବି କହିଲେ 94 ଆସିବ।
ଦେଖ ପିଲାମାନେ, 11 ସହିତ ମୁଁ 83କୁ ମୁଁ ଏଡ଼୍ କରିବି କହିଲେ 84 ଆସିବ। ଏଇଟା ଗୋଟେ ଆନ୍ସର୍ ହେଇପାରିବ। ଆଉ କ'ଣ ହେଇପାରିବ ନା 11 ସହିତ 13 ସହିତ କ'ଣ ହେଇଗଲେ 84 ଆସିପାରିବ କି? ଯେମିତିକି 13 ସହିତ ମୁଁ କ'ଣ ଏଡ଼୍ କଲେ 94 ଆସିବାକୁ ପଡ଼ିବ? କ'ଣ ଏଡ଼୍ କଲେ? ଦେଖ ପିଲାମାନେ, ଇଏ 81, 81ଟା ଗୋଟେ କ'ଣ ଯୌଗିକ ସଂଖ୍ୟା, ଏଇଟା ହେଇପାରିବନି। 13 ସହିତ କିଛି ନମ୍ବର ହେଇପାରିବନି। 17 ସେମିତି, 17ରେ ବି ସେମିତି ଚେକ୍ କରିବା ଆମେ। 17ରେ ଇଏ 7, ଇଏ 8, 7, ଏଇଟା ବି ଗୋଟେ କ'ଣ ଯୌଗିକ ସଂଖ୍ୟା। ତ ଏମିତି ଆମେ ଚେକ୍ କରିବାକୁ ହେଲେ ଆମ ଲାଷ୍ଟ ଗୋଟେ ଫାଇନାଲ୍ ଆନ୍ସର୍ ମିଳିବ କି 19 ସେମିତି କ'ଣ ପିଲାମାନେ ଦେଖ, 19 ଯଦି ମାଇନସ୍ କରିବା କହିଲେ 5 ପଳେଇ ଆସି, ଲାଷ୍ଟରେ ଯଦି 5 ଥିବ କହିଲେ ସେଇଟା ଯୌଗିକ ସଂଖ୍ୟା ହିଁ ହେବ। ଏଇଟା ବି ଚେକ୍ କରିଦେବା ଆମେ। 23 ମିଳିଲା ଆମକୁ। 23 ସହିତ କ'ଣ ଏଡ଼୍ କରିବା କହିଲେ 94 ଆସିବ। ତ 1 ଆଣ୍ଡ 7। ଦେଖ ପିଲାମାନେ, 71 ସହିତ ମୁଁ 23କୁ 71 ସହିତ ମୁଁ ଏଡ଼୍ କଲେ କେତେ ଆସିବ ନା ଆସୁଛି 94 ଆସୁଛି। ଓକେ, ଦେଖ ପିଲାମାନେ, ମୁଁ ଯଦି ଏଇଠି 11 ରଖିଦେବି, ଏଇଠି ମୁଁ 29 ରଖିଦେବି, ତ ଏଇଠି କେତେ ରଖିବି? ଏଇଠି ବି 11 ରହିବ, ଏଇଠି 83 ରହିବ, ଏଇଠି 83 ରଖିପାରିବି। ଓକେ, ଇଏ ହେଉଛି ଗୋଟେ ଆନ୍ସର୍ ହେଇପାରିବ। ଆଉ ଯେଉଁଟା ବି ଏ ଯେଉଁ 11 29 ଅଛି, ଯେଉଁ 11 83 ଅଛି, ଏମାନଙ୍କ ଭିତରେ କମନ୍ କ'ଣ ଅଛି? 11 ଅଛି। କମନ୍ ଯିଏ ବି ଅଛି ତାକୁ କ'ଣ କରାହେବ? ମଝି ରଖାହେବ। ଓକେ, ତାପରେ କ'ଣ କରାହେବ? 83 ଅଛି, 83 କ'ଣ କରାହେବ? ଆ ପାଖରେ ଯଦି ଆମେ 83 ରଖିଦେବା, ଆମେ 42 ବି ଅଧିକ ପଳେଇ ଆସିବ। ସେଥିପାଇଁ ବୋଲି ମୁଁ ଆ ପାଖରେ 83 ରଖିବି। 29 ମୁଁ ଏଇଠି ଯଦି ଜାଗା ନାହିଁ ଏଇଠି ରଖିବି, ସେଥିପାଇଁ ବୋଲି 83। ଯଦି ଆମେ 11 ସହିତ 29କୁ ମୁଁ ଏଡ଼୍ କରିବି ତ 40 ଆସୁଛି। 11କୁ ଯଦି ମୁଁ 83 ସହିତ ଏଡ଼୍ କରିବି ତ 94 ଆସୁଛି। ଓକେ, ଇଏ ହେଉଛି ସାଟିସ୍ଫାଏଡ଼୍ ଆନ୍ସର୍। ଆଉ ଗୋଟେ ବି ଆମେ ଚେକ୍ କରିପାରିବା। ଦେଖ ପିଲାମାନେ, କ'ଣ ଦେଇଛି। ଦେଖ ପିଲାମାନେ, ଏଇଟା ତ ଆମେ ଚେକ୍ କରିସାରିଲେ, ଏଇଟା ବି ଆମେ କ'ଣ କଲେ ନା ଚେକ୍ କରିସାରିଲେ। ଏ ଦୁଇଟାକୁ ଆମେ ଚେକ୍ କରିବା। 17 23, 17 23, ଏ ଭିତରେ କ'ଣ କମନ୍ ଅଛି? 23 କମନ୍ ଅଛି। ଯେଉଁଟା ବି କମନ୍ ଅଛି ତାକୁ ମଝି ରଖାହେବ। ଓକେ, କମନ୍ ଜାଗାରେ ରଖାହେବ। ତାପରେ ଯିଏ ବି ଯେଉଁ ବଳିକିଛି, 23 ପଳେଇଲା, 17 ଅଛି, ଏଇଠି ଅଛି 71 ଅଛି। ମୁଁ ଯଦି 71 ଏଇଠି ଲେଖିଦେବି ତ କ'ଣ ଆସିବ ପିଲାମାନେ? 40 ଆସିବନି। ଓକେ, ତ ମୁଁ ଯଦି 23 ଜାଗାରେ ମୁଁ 17 ଯଦି ଲେଖିଦେବି କ'ଣ ଆସିବ? 40 ଆସୁଛି। ଇଏ ସାଟିସ୍ଫାଏଡ଼୍ ହେଇପାରିଲା। ମୁଁ 23 ଜାଗାରେ ଆଉ କ'ଣ ଲେଖିପାରିବି? 71। ଓକେ, 71 ଗୋଟେ ମୌଳିକ ସଂଖ୍ୟା ଆମେ ଏଠି ଲେଖିପାରିବା। ତ ଆନ୍ସର୍ ହେଉଛି ଆର ଏ ଦୁଇଟା ଆନ୍ସର୍ ହେଇପାରିବ। ଓକେ, ଗୋଟେ ହେଉଛି 11 29, ଆଉ ଗୋଟେ ହେଉଛି 11 83, ଆଉ ଗୋଟେ ହେଉଛି 17 23, ଆଉ ଗୋଟେ ହେଉଛି 23 71। ଓକେ, ଫାର୍ଷ୍ଟ ଡାଇଗ୍ରାମର ଗୋଟେ ଆନ୍ସର୍ଟା। ଏବେ ଯିବା ଆମେ ସେକେଣ୍ଡ ନମ୍ବରକୁ। ସେମିତି ହିଁ ଦେଖ ପିଲାମାନେ, ସେକେଣ୍ଡ ଡାଇଗ୍ରାମଟା ଦେଇଛି ଗୋଟେ ଏମିତି କିଛି ମ୍ୟାପ୍ ଦେଇଛି ଆଉ ଏମିତି ଏ ଟାଇପ୍ର କିଛି ମ୍ୟାପ୍ ଦେଇଛି। ଆମେ ୟାକୁ ମୌଳିକ ସଂଖ୍ୟା ଲେଖିବା 2 ଡିଜିଟ୍ ବାଲା। ମୁଁ 2 ଡିଜିଟ୍ ବାଲା ମୌଳିକ ସଂଖ୍ୟାକୁ ବାହାର କରିଦେଲି, ଯେମିତିକି 11, 13, 17, 19, 23, 29, 31, 37, 41, 43, 47, 53, 59, 61 और 67, 71, 73, 79, 83, ଏସବୁ ଯାକ ନମ୍ବର ମୁଁ ବାହାର କରିଦେଲି। ଏସବୁ ଯାକ ନମ୍ବର ମୁଁ କ'ଣ କରିବି ନା ଗୋଟେ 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 ସହିତ ଆଉ ଗୋଟେ ସଂଖ୍ୟାକୁ ମ୍ୟାଚ୍ କରିବି। ଦେଖ ପିଲାମାନେ, ଏସବୁ ଯାକ ମୁଁ ଏଡ଼୍ କଲେ 161 ଆସିବାକୁ ପଡ଼ିବ। ଏସବୁ ଯାକ ଯଦି ନମ୍ବର ମୁଁ ଏଡ଼୍ କରିବି 161 ଆସିବାକୁ ପଡ଼ିବ। ଅଲରେଡ଼ି 17 ଦେଇଦେଇଛି, ଅଲରେଡ଼ି 11 ଦେଇଦେଇଛି। ଆମେ ଏ ଦୁଇ ଜଣଙ୍କୁ ଆମେ ଏଡ଼୍ କରିବାକୁ ଗଲେ 28 ଆସୁଛି।
4 ଜଣଙ୍କୁ ଆମେ 5 ଜଣଙ୍କୁ ଆମେ ଏଡ଼୍ କରିବାକୁ ଗଲେ 161 ଆସୁଛି। 160ରୁ 28 ଅଲରେଡ଼ି ଦେଇଦେଇଛି, ତ 133 ଆସିବାକୁ ପଡ଼ିବ। ଏ ତିନିଟାକୁ ଆମେ ଏଡ଼୍ କଲେ 133 ଆସିବାକୁ ପଡ଼ିବ। ଏଇ ଯେଉଁ ପାଞ୍ଚଟା ନମ୍ବର ଦେଉଛି, 1 2 3 4 5 ଦେଇଛି, ପାଞ୍ଚଟା ନମ୍ବର ଦେଇଛି, ପାଞ୍ଚଟା ନମ୍ବରକୁ ଏଡ଼୍ କଲେ କେତେ ଆସିବାକୁ ପଡ଼ିବ ପିଲାମାନେ? 161 ଆସିବାକୁ ପଡ଼ିବ। ଅଲରେଡ଼ି ସେ 60 ଦେଇଦେଇଛି। ମୁଁ 17କୁ 43 ଯଦି ଏଡ଼୍ କରିବେ, 60 ଦେଇଦେଇଛି, ତ କେତେ ଆସିବାକୁ ପଡ଼ିବ? 1 2 3କୁ ଆମେ 101 ଆସିବାକୁ ପଡ଼ିବ। ଏମିତି କିଛି ନମ୍ବର ଆମେ ଭିତରେ ଚୁଜ୍ କରିବାକୁ ପଡ଼ିବ, ଯେଉଁ ତିନିଟାକୁ ଆମେ ଏଡ଼୍ କଲେ 133 ଆସିବ। ଦେଖ ପିଲାମାନେ, ମୁଁ ଏମିତି କିଛି ନମ୍ବରକୁ ମୁଁ ଆରେଞ୍ଜ କଲି, ଓକେ, 11, 29, 61 କି ମୁଁ ଏ ତିନିଟା ଜାଗାରେ ମୁଁ ପୁଟ୍ କରିବି, ତାକି ମୁଁ ଏଡ଼୍ କଲା ପରେ 133 ଆସୁଛି। ଏ ତିନିଟାକୁ ମୁଁ ଏଡ଼୍ କଲେ ଦେଖିବା 133 ଆସୁଛି କି ନାହିଁ। 1 ସହିତ 9 ମିଶିଲେ 10, 10 ସହିତ 1 ମିଶିଲେ 11, ଉପରେ 1 ଉପରେ 1, ପୁଣି 1 ଯିବ, ପୁଣି 1, 1 ସହିତ 1 ମିଶିଲେ 2, 2 ସହିତ 2 ମିଶିଲେ 4, 4 ସହିତ 6 ମିଶିଲେ 10। ଓକେ, 101 ଆସିଲା। ଦେଖ ପିଲାମାନେ, ଏମିତି କିଛି ମୁଁ ନମ୍ବରକୁ ମୁଁ ଏଡ଼୍ କରିବି ତ 101 ଆସିବାକୁ ପଡ଼ିବ। ଏ ଟାଇପ୍ର କିଛି ଏଡ଼୍ କରିବି, 120, 133 ଆସିବାକୁ ପଡ଼ିବ। ତ ମୁଁ ଏମିତି କିଛି ନମ୍ବରକୁ ମୁଁ ଆରେଞ୍ଜ କଲି, 11, 29, 61କୁ ମୁଁ ଏଡ଼୍ କଲେ 101 ଆସିବ। ଓକେ, ଆଉ ଯଦି ଏମିତି ଗୋଟେ ମୁଁ ମାନେ ନମ୍ବରକୁ ମୁଁ ନିଜେ ନିଜେ ଆରେଞ୍ଜ କରୁଛି, 19, 31 ଆଉ 83କୁ, ଓକେ, ତ 133 ଆସିବାକୁ ପଡ଼ିବ। ଓକେ ପିଲାମାନେ, ଦେଖ, ଅଲରେଡ଼ି ସେ 17କୁ 18କୁ ନେଇଯାଇଛି। ଆମେ କ'ଣ କରିବା? 19କୁ ଆମେ ଲେଖିପାରିବା 19 और 83କୁ ଲେଖିପାରିବା, ଏଇଠି ଆମେ 31କୁ ଲେଖିପାରିବା। ଓକେ, ଆମେ ଏମିତି ବି କିଛି ନମ୍ବର ଲେଖିପାରିବା, ଯେମିତିକି ଏଇଠି ଲେଖିପାରିବା 11, ଏଠି 29, ଏଇଠି ଆମେ ଲେଖିପାରିବା 61। ଓକେ, ଦେଖ ପିଲାମାନେ, ଆମର ବହୁତ ସହଜରେ ଆରେଞ୍ଜ ହେଇଗଲା। ଇଏ ଥିଲା ଆମର 2 ନମ୍ବର। ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you.